ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ। ଯେଉଁମାନେ ମାସକ ଯାକ କାର୍ତ୍ତିକ ବ୍ରତ କରିନଥାନ୍ତି, ସେମାନେ ପଞ୍ଚୁକ 5 ଦିନ ନିଷ୍ଠାର ସହିତ ବ୍ରତ ପାଳନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଆଜି ବଡ଼ ଏକାଦଶୀରେ ଏକାମ୍ର କ୍ଷେତ୍ରରେ ହବିଷ୍ୟାଳୀମାନେ ଏକାଠି ହୋଇ ରାଇଦାମୋଦରଙ୍କୁ ପୂଜା କରିଛନ୍ତି। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ବଡ଼ ଏକାଦଶୀରେ ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ଆଶା ସେ 6 ଜଣ ଲୋକ ପଳେଇଛନ୍ତି ପୁରୀ, ବ୍ରହ୍ମପୁର କୋରାପୁଟିଆ ଲୋକ ବଢ଼ିଆ ଇଏ କରନ୍ତି।
ଥାଳିରେ ଜଗନ୍ନାଥ, ରାଧାକୃଷ୍ଣଙ୍କର ଫଟୋ, ଧୂପ, ଦୀପ, ନୈବେଦ୍ୟ ସହ ହୁଳହୁଳି ସଂକୀର୍ତ୍ତନରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। ପଞ୍ଚୁକ ପ୍ରଥମ ଦିନରେ ରାଜ୍ୟର କୋଣ ଅନୁକୋଣରୁ ହବିଷ୍ୟାଳିମାନେ ଆସି ପହଞ୍ଚିଛନ୍ତି ଲିଙ୍ଗରାଜ ପୀଠ ଧର୍ମଶାଳାରେ। ସଂକଳ୍ପ ନେଇ ସମସ୍ତେ ରାଧା ମାଧବଙ୍କ ପୂଜାରେ ନିମଗ୍ନ। ତୁଳସୀ ଚଉରା ମୂଳରେ ମୁରୁଜ ପକାଇ କିଏ ଭୋଗ ସଜାଡୁଛି ତ ଆଉ କିଏ ଦୀପ ଲଗାଉଛି, ଆଉ କିଏ ଖଞ୍ଜଣିର ତାଳେ ତାଳେ ଜଗନ୍ନାଥଙ୍କର ନାମ ଜପୁଛନ୍ତି। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମଧ୍ୟ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏକାଦଶୀ ତିଥିରେ ଲିଙ୍ଗରାଜଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଏ ତ କାର୍ତ୍ତିକ ମାସ ବିଷ୍ଣୁଙ୍କର ଗୋଟେ ଉପାସନା ଏ ମାସଟା। ଆଉ ବିଷ୍ଣୁଙ୍କ ନାଁରେ ଆସି ସଂକଳ୍ପ କରି ଆଉ ସବୁ ଭଉଣୀମାନେ, ବହୁତ ଭଉଣୀମାନେ ଏକାଠି ହୁଅନ୍ତି। ତାକୁ ଟିକେ ଏକକୁ ଟିକେ ପୂଜା କଲେ ସେତେ ମନ ପଡ଼େ ନାହିଁ କି ମନ ଲାଗେ ନାହିଁ। ଆଉ ସେଇଠୁ 25-50 ଭଉଣୀ ଏକକାଳୀନ ବସିକିରି ସବୁ ପୂଜା ଉଜା କରନ୍ତି।
ଆସୁଥିଲା 20 ବର୍ଷ 30 ବର୍ଷ ହେଲା, ସିଏ କରୁଥିଲା ଏକୁଟିଆ। ମୁଁ ଆସିଲିଣି 16 ବର୍ଷ ହେଲା, ମୁଁ କରୁଛି ଏକାଠି। ଠାକୁର ବସେଇକିରି ଏଇଠି ଗୁଆ ଫୁଆ ସବୁ ବସେଇକିରି ଜଗନ୍ନାଥ ଲେଖିକିରି ଏଇଠି ପୂଜା କରୁ।
ଫଳ ତ କୋଟି ତୀର୍ଥର ଫଳ ବୋଲି ଅଛନ୍ତି, କଥାରେ ଅଛନ୍ତି, ପୂର୍ବପୁରୁଷରୁ ଅଛନ୍ତି। ବାବା ରାଜ ମହାରାଜା ସେ ତାଙ୍କ କୋଟି ଫଳ ଦିଅନ୍ତି, ସଂସାରକୁ ମଙ୍ଗଳ କରନ୍ତି, ସଂସାର ସୁଖମୟ କରନ୍ତି, ପିଲାଙ୍କୁ ଘର ସୁଖ ସଂସାର ରଖନ୍ତି।
ସେପଟେ ପହିଲି ପଞ୍ଚୁକରେ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ରାତି 3ଟାରୁ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯିବା ପରେ ଠାକୁରଙ୍କ ନିକଟରେ ବାଳଭୋଗ ସହ ଖେଚୁଡ଼ି ଭୋଗ ଲାଗି କରାଗଲା। ଏହାପରେ ଶ୍ରଦ୍ଧାଳୁମାନେ ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ପହିଲି ପଞ୍ଚୁକରେ ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ ବିଶ୍ୱାସ କରୁ, ଆସିକି ବହୁତ ଶାନ୍ତି ଲାଗିଛି। ଆଉ ସେ ସବୁ ସର୍ବନିୟନ୍ତା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦେଶବାସୀଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ପହିଲି ପଞ୍ଚୁକରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ସକାଳୁ ଭୋରୁ ଆଳତି, ମଙ୍ଗଳ ଆଳତି, ପ୍ରଭୁଙ୍କୁ ସ୍ନାନ, 108 ଜଳାଭିଷେକ କରାଯାଇଥିଲା। ପଞ୍ଚାମୃତ ସ୍ନାନ ସହିତ ପ୍ରଭୁଙ୍କୁ ଅଭିଷେକ ମଧ୍ୟ କରାଯାଇଛି। ତାପରେ ପ୍ରଭୁଙ୍କର ଚନ୍ଦ୍ରମୌଳି ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ତାପରେ ଆଉ ଆମର ପାଖରେ ଯେହେତୁ ଆଜି ପହିଲି ପଞ୍ଚୁକ ରହିଛି, ପ୍ରଭୁଙ୍କ ପାଖରେ ବାଳଭୋଗ, ବାଳଭୋଗ ପରେ ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ଘର୍ଷଣ ଭୋଗ ସ୍ୱତନ୍ତ୍ର ପଞ୍ଚୁକରେ ପ୍ରଭୁଙ୍କ ପାଖରେ ଘର୍ଷଣ ଭୋଗ ଲାଗି କରାଯାଏ।
ଆମର ଆଜି ପଞ୍ଚୁକ ପାଇଁ ଆଜି ଡ୍ୟୁଟି ଷ୍ଟାର୍ଟ ହେଇଛି। ଆଜି ଭକ୍ତମାନଙ୍କର ସମାଗମ ହେଇଛି। ଯେମିତି ଆମେ ଏକ୍ସପେକ୍ଟ କରୁଥିଲୁ, ନର୍ମାଲରୁ ଟିକେ ଅଧିକା ଭକ୍ତ ଅଛନ୍ତି, କିନ୍ତୁ ସୁରୁଖୁରୁରେ ଏବଂ ସୁବିଧାରେ ଦର୍ଶନ କରିକି ସେମାନେ ଫେରୁଛନ୍ତି। ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା ଅଛି, ଭକ୍ତମାନେ ବି କୋଅପରେଟ୍ କରୁଛନ୍ତି, ସେମାନେ ସୁବିଧାରେ ଦର୍ଶନ କରିକି ସେମାନେ ଫେରୁଛନ୍ତି।
ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଉଦ୍ଯାପନ କରନ୍ତି। ଭୁବନେଶ୍ୱରରୁ ପବିତ୍ରଙ୍କ ସହ ଅନିତା ଦାସ ଏବଂ ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।